ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆମେ ଦେଖିବା ହୋମ୍ ମେଡ଼୍ କଫି ପାଉଡ଼ର। ଏହି କଫି ପାଉଡ଼ରକୁ କିପରି ଆମେ ଘରେ ବନେଇ ପାରିବା। ବଜାରରୁ ତ ସମସ୍ତେ କିଣିକି ଆଣୁଛେ, କିନ୍ତୁ ଘରେ କିପରି ଭାବରେ ଆମେ କଫି ତିଆରି କରିବା ପାଉଡ଼ରଟିକୁ, ତ ଚାଲନ୍ତୁ ଦେଖିବା। ଭିଡ଼ିଓ ଦେଖି ଚାଲନ୍ତୁ, କଣ୍ଟିନ୍ୟୁ କରିଚାଲନ୍ତୁ। ଆଉ ନୂଆ ଥିଲେ ମୋର ଭିଡ଼ିଓରେ ସବସ୍କ୍ରାଇବ୍ ବି କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ବି ଦିଅନ୍ତୁ। ଚାଲନ୍ତୁ ଆମେ ଦେଖିବା।
କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା। ସେଥିରେ ଗୋଟେ ଚାମଚ ଚିନି ଦେଇଦେବା। ଏଇ କଫି ପାଉଡ଼ରଟିକୁ ମୁଁ ମୋ ନିଜ ଘରେ ତିଆରି କରିଛି। ସେ ବଜାର କଫିରେ କ୍ୟାଫିନ୍ ଥାଉଛି, କିନ୍ତୁ ମୁଁ ଏହାକୁ ପ୍ରାକୃତିକ ଉପାୟରେ ଏହି କଫି ପାଉଡ଼ରଟିକୁ ଘରେ କରିଛି। ଆପଣ ଏହାକୁ ଥରେ ପିଇଲେ ଆପଣ ଜାଣି ବି ପାରିବେନି ଏହା କଫି ପାଉଡ଼ର ନା ଆଉ କ'ଣ। ତ ଚାଲନ୍ତୁ ଦେଖିବା ଆମର କଫିଟି କିପରି ହେଉଛି। ଦେଖନ୍ତୁ, ଆମର କ୍ଷୀର ଗରମ ହୋଇଗଲା, ତା ସହିତ ଚିନି ବି ମିଶିଗଲା। ତ ଏବେ ଦେଖନ୍ତୁ, ଆମେ ଏଥିରୁ 1 ଚାମଚ କଫି ପାଉଡ଼ର ସେଥିରେ ଆଡ଼୍ କରିନେବା। ମୁଁ ଏହାର ଲିଙ୍କ ଡିସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଦେଇଦେବି। ତ ଦେଖନ୍ତୁ, ଏବେ ଆମର ସୁନ୍ଦର ହୋମ୍ ମେଡ଼୍ କଫି ତିଆରି ହୋଇଗଲା। ଦେଖନ୍ତୁ, ଯେହେତୁ ଆମେ କଫି ପାଉଡ଼ରଟିକୁ ଘରେ ତିଆରି କରୁଛେ, ତେଣୁ ଏହା ଟିକେ ଆମେ ଏହାକୁ ଛାଣିକି ଆମେ
ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ପୁଣି ଥରେ ଦେଖାହେବ ଆପଣଙ୍କ ସହିତ ନୂଆ ଏକ ଭିଡ଼ିଓରେ।
ଦେଖନ୍ତୁ,
ରହୁଛି, ନମସ୍କାର, ଜୟ ଜଗନ୍ନାଥ।